କଲେଜରେ ଥିଲେ, କଲେଜରୁ ଏବେ ଜଷ୍ଟ ଆସିଲେ। ଆମ କ୍ଲାସ୍ ଥିଲା ତମ?
ହଁ।
କ'ଣ କ'ଣ ଥିଲା?
କଲେଜ କେମିଷ୍ଟ୍ରି ଆଉ।
କେମିଷ୍ଟ୍ରି, ଟୋଟାଲ କେମିଷ୍ଟ୍ରି ଥିଲା। ଆକ୍ଚୁଆଲି ମାମା ଆମର କେମିଷ୍ଟ୍ରି ଲେକ୍ଚର ଅଛନ୍ତି। କୋଉ କଲେଜରେ?
କାଲାମ।
କାଲାମ କଲେଜରେ। ଆଉ ଇନଷ୍ଟିଟ୍ୟୁଟ୍ ନାଁଟା?
ମୋର ଇନଷ୍ଟିଟ୍ୟୁଟ୍ ନାଥ କେମିଷ୍ଟ୍ରି।
ନାଥ କେମିଷ୍ଟ୍ରି। ମାମୁଙ୍କର ପ୍ରୋବ୍ଲେମ୍ ହେଇଥିଲା ଫେସବୁକ୍ର, ଯୋଉଟାକି ପେ ଆଉଟ୍ ଆକାଉଣ୍ଟର ପ୍ରୋବ୍ଲେମ୍। ତ ମୁଁ ବର୍ତ୍ତମାନ ସେଇଟା ସର୍ଟ ଆଉଟ୍ କରୁଛି। ତ ଫ୍ରାଇଡ୍ ରାଇସ୍, ଫୁଲକୋବି ଛଣା, ଦହି ବାଇଗଣ, ଏଇଟା ଗୋଟେ ମଟର ତରକାରୀ, ଗ୍ରୀନ୍ ମଟର ତରକାରୀ, ଫୁଲକୋବି ଆଳୁ ତରକାରୀ ଗୋଟେ। ସୋ ମୋତେ ପ୍ରବଳ ଭୋକ ହେଉଛି ଆକ୍ଚୁଆଲି, କାହିଁକିନା ମୁଁ ସକାଳୁ କିଛି ବି ଖାଇନି, ପ୍ରବଳ ଭୋକ ହେଉଛି ତ।
ତମ ମୋବାଇଲ ଲଗେଇ।
ସୁପର ହେଇଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଡେ 3, ମୁଁ ଘରେ ଅଛି ବର୍ତ୍ତମାନ। ତ ଆଜି ମୁଁ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ସାରିଲିଣି। ଏବେ ମୁଁ ବ୍ରହ୍ମପୁର ଯିବି, କାହିଁକିନା ମୋର ଯେଉଁ ପ୍ରୋବ୍ଲେମ୍ ଅଛି, ଲେଗ୍ ପେନ୍ ହେଉଛି ଯେଉଁ, ତ ସେଥିପାଇଁ ମୋତେ ଯିବା ପାଇଁ ପଡ଼ିବ। ତ ଭୋକରେ ଯିବା ପାଇଁ ପଡ଼ିବ, ଯେହେତୁ କିଛି ଟେଷ୍ଟ ଫେଷ୍ଟ ବି କରିବାର ଅଛି। ତ ଅଲରେଡ଼ି ବୋଉ ଭାବିଥିଲା କି ସକାଳୁ ସକାଳୁ ମୋ ପାଇଁ ରୋଷେଇ କରିକି, ବୋଉ ଏଠି ମାଛ ରୋଷେଇ ଚାଲିଛି ଆଜି ଆମର।
ସେ ଉପରକୁ ଆଡ଼େ, ସେ ଉପରକୁ ଆଡ଼େ ଭଜା।
କୋଉଟା?
ଭଜା ଅଛି, ସେ ମାଛ ଭଜା।
କୋଉଠି ରଖିଛୁ?
ଏଇ ରସ ପିଞ୍ଛାଟା।
ଏଇଟା ରଖିଛୁ?
ହଁ, ଭଜା।
ମୋ ପାଇଁ ମାଛ ଭଜା ରଖିଛି ବୋଉ। ଆସିଲେ ଖାଇବି ବୋଉ। ହଁ।
ହଁ।
ଆସିଲେ ଖାଇବି। ତ ଆକ୍ଚୁଆଲି ବୋଉ ଏଗୁଡ଼ା ସବୁ କରିକି ରଖିଛି ଯେ ମୁଁ ସକାଳୁ ସକାଳୁ ଖାଇବି ବୋଲି, କିନ୍ତୁ ମୋତେ ଯେହେତୁ ବ୍ଲଡ୍ ଟେଷ୍ଟ କରିବାର ଅଛି କି କ'ଣ କ'ଣ ଟେଷ୍ଟ କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ କିଛି ନ ଖାଇକି ଯିବା ପାଇଁ ପଡ଼ିବ ମୋତେ। ଆଉ ବୋଉ ବି କିଛି ଗୋଟେ ଶାଗ ଭାଜୁଛି। କ'ଣ ଶାଗ? ସରି, ଶାଗ। ଏଇଟା କି ଶାଗ ବୋଉ?
କୋଶଳା।
ଏଇଟା ଗୋଟେ କୋଶଳା ଶାଗ।
କୋଶଳା ଶାଗ।
ଗାଁରେ ଆସିଲେ ସବୁ ଏସବୁ ଜିନିଷ ମିଳିବ, ଶାଗ ଆଉ ମାଛ, ଏଗୁଡ଼ା ସବୁ ଗାଁରେ ମିଳୁଛି। ଭାଇ, ବିଶ୍ୱାସ କର, ଭୁବନେଶ୍ୱରରେ ମୁଁ କେବେ ରୁମ୍ରେ କେବେ ମାଛ ହେଇନି ଆଜି ପର୍ଯ୍ୟନ୍ତ। ଯେତେବେଳେ ଇଚ୍ଛା ହୁଏ ହୋଟେଲରେ ଖାଇଦିଏ, କିନ୍ତୁ ମାଛ ରୋଷେଇ କରିପାରନ୍ତିନି ସେମାନେ। ତ ମୋତେ ଜଲ୍ଦି ଜଲ୍ଦି ବାହାରିବା ପାଇଁ ପଡ଼ିବ, କାହିଁକିନା ଟାଇମ୍ ହେଇଗଲାଣି ପ୍ରାୟ 10ଟା। ତ ଡକ୍ଟର ଆସିବେ 11:30ରେ। ତ ମୁଁ ଫୋନ୍ କରିଥିଲି ମାମୁଁକୁ, ମାମୁଁ କହିଲେ ତୁ ଜଲ୍ଦି ଆସ, ଆସିଲେ ମୋତେ ପହଞ୍ଚିଲେ କଲ୍ କରିବୁ। ତ ମୁଁ ଯାଇକି ପହଞ୍ଚିବି, ପହଞ୍ଚିଲା ପରେ ମାମୁଁକୁ କଲ୍ କରିବି। ଓକେ, ତ ଚାଲ, let's go. ତ ଗାଇସ୍, ବର୍ତ୍ତମାନ ଯାଉଥିଲି ବ୍ରହ୍ମପୁର, କିନ୍ତୁ ଆମର ଏଠି ଟିକେ କାମ ଥିଲା। ଆମର ଏଠି ଟିକେ କାମ ଥିଲା, ଗୋଟେ ଅଜାଙ୍କର ପିନ୍ ଜେନେରେଟ୍ କରିବାର ଥିଲା ୟୁନିୟନ ବ୍ୟାଙ୍କରେ। ସୋ ସେଥିପାଇଁ ମୋତେ ଟିକେ ଆସିବାକୁ ପଡ଼ିଲା ତାଙ୍କୁ ହେଲ୍ପ କରିବା ପାଇଁ। ବର୍ତ୍ତମାନ ପିନ୍ ଜେନେରେଟ୍ କରୁଛନ୍ତି ଆଉ ମୁଁ ଏଇଠି ଅଛି। ଏବେ ଏଇପଟେ ଯିବି ବ୍ରହ୍ମପୁର। ଟାଇମ୍ ବି ହେଇଗଲାଣି, ତ ଜଲ୍ଦି ଯିବାର ଅଛି ବ୍ରହ୍ମପୁର। ସୋ ଗାଇସ୍, ଫାଇନାଲ୍ ଆସି ମୁଁ ପହଞ୍ଚିଗଲି ବ୍ରହ୍ମପୁରରେ। ଏଇଟା ହେଉଛି କୋର୍ଟ, ସରି, କମାପଲ୍ଲୀ ଛକ ବୋଧେ। ନା, ସରି, ଏଇପଟେ ରହିଲା କୋର୍ଟପେଟା ଛକ। ଦେନ୍ ଏଇଟା ହେଉଛି ବୈଦ୍ୟନାଥପୁର ଥାନା। ତ ମୁଁ ମାମୁଙ୍କୁ ଫୋନ୍ କରିଥିଲି, ମାମୁଁ ମୋତେ କହିଲେ କି ତୁ ବୈଦ୍ୟନାଥପୁର ଥାନା ପାଖରେ ଥା, ମୁଁ ଆସୁଛି, ଆସିଲେ ମିଶିକି କ୍ଲିନିକକୁ ଯିବା। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଏବେ। ଏଇଠି ଗୋଟେ ଜିନିଷ ଦେଖ, ଆମ ବ୍ରହ୍ମପୁରରେ ବିକା ହଉଛି। ଏଇଟା ହଉଛି ରଣୀ ଚଣା, ଆଉ ଏଇଟା ହଉଛି ଭଲ ଚଣା, ଆଉ ଏଇଟା ହଉଛି କାନ୍ଦୁଲ ନା କଣ ମା? ଏଇଟା କଣ, କାନ୍ଦୁଲ? ଓହୋ, କାନ୍ଦୁଲ। ଏଇଟା ସବୁ ବ୍ରହ୍ମପୁରରେ ବିକା ହଉଛି। ହେଲା। ତ ଫାଇନାଲି ମାମୁଁ ଏବେ ଆସିଗଲେ। ମାମୁଁ, ନମସ୍କାର। ଗାଡି କୋଉଠି ଥୋଇବ ଗାଡି? ମୁଁ ତ ବାଇକରେ ଆସିଛି।
ନାଇଁ, କାର୍ ତ ସେତେ ଆର ପଟକୁ ଯିବାକୁ ପଡ଼ିବ ତ।
ଆର ପଟକୁ ଯିବା କି? ହେଲେ ସେପଟକୁ ଚାଲ, ବୁଲେଇ ଦିଅ, ମୁଁ ଗାଡି ଧରି ଯାଉଛି।
ନାଇଁ, ଗାଡ଼ିଟା ରଖି କୋଉଠି ଦେଖୁଛି, ଜାଗା ନାହିଁ ପରା।
ଏଇଠି କିଏ ଗୋଟେ ରଖିଦେଇଛି ବା ଗାଡିଟା।
ହଁ, ଗୋଟେ ରଖି ଜାଗା ଅଛି। କାହିଁକି ଲୋକ ବହୁତ ଚାଲ, ନହେଲେ ପଳା।
ଏଇଟା ହବନି ବା। ତ ମାମୁଁ ବର୍ତ୍ତମାନ କଲେଜରେ ଥିଲେ, କଲେଜରୁ ଏବେ ଜଷ୍ଟ ଆସିଲେ। ଆମ କ୍ଲାସ୍ ଥିଲା ତମ?
ହଁ।
କ'ଣ କ'ଣ ଥିଲା?
କଲେଜ କେମିଷ୍ଟ୍ରି ଆଉ।
କେମିଷ୍ଟ୍ରି, ଟୋଟାଲ କେମିଷ୍ଟ୍ରି ଥିଲା। ଆକ୍ଚୁଆଲି ମାମୁଁ ଆମର କେମିଷ୍ଟ୍ରି ଲେକ୍ଚର ଅଛନ୍ତି। କୋଉ କଲେଜରେ?
କାଲାମ।
କାଲାମ କଲେଜରେ। ଆଉ ଇନଷ୍ଟିଟ୍ୟୁଟ୍ ନାଁଟା?
ମୋର ଇନଷ୍ଟିଟ୍ୟୁଟ୍ ନାଥ କେମିଷ୍ଟ୍ରି।
ନାଥ କେମିଷ୍ଟ୍ରି। ତ ମାମାଙ୍କର ନାଥ କେମିଷ୍ଟ୍ରି ହେଉଛି ଇନଷ୍ଟିଟ୍ୟୁଟ୍ ନେମ୍, କଲେଜ କାଲାମରେ ସେ ପଢ଼ଉଛନ୍ତି। ଏଇ ଭିତରୁ ତ?
ହଁ, ଭିତରୁ।
ଚାଲ। ସୋ ଫାଇନାଲି ଆସିଗଲି ଏପଟେ, ରୁବିଆଇ ହସ୍ପିଟାଲ ଦେଇକି ଆସିଲି। ଦେନ୍ ମାମୁଙ୍କ କାର୍ ସେଠି ରହିଲା। ଏଇଟା ହେଲା ମାମୁଙ୍କ ଘର।
ଆମେ ଭିତରକୁ ଯିବା। ଗୋବିନ୍ଦ ବିହାର ମାମା, ଏଇଟା କ'ଣ ଗୋବିନ୍ଦ ବିହାର ନାଇନ୍ଥ ଲେନ୍?
ରୁବି ହସ୍ପିଟାଲ ପାଖରେ।
ଓହୋ। ମାଇ ନମସ୍କାର। ବ୍ଲଗ ଚାଲିଛି। ବହୁତ ଭଲ। ବେଟା ଏଇଠି ଥାଉ। ବୈଷ୍ଣବୀ ବୁଢୀ ହେଇଥ, ଗାଁ ଗହଳି ଡାଇଲଗ ନା। ଏଇଟା ଆରସିଏମ କଲେଜ ନା?
କୋଉଟା ନା?
ଆଉ ହଁ, ସେଇ ଆରସିଏମ ଖଲିକୋଟ, ସରି ସରି, ଭୁଲ କହିଲି।
ଖଲିକୋଟ। ଆମର ଏଠିକାର ଖଲିକୋଟ।
ଏଠିକାର ଖଲିକୋଟ କଲେଜ। ହଁ, କୋଉ କ୍ଲାସ ହେଲା? କୋଉ କ୍ଲାସ ହେଲା? ୟେସ୍, ବ୍ଲଗ ଚାଲିଛି।
Graduation first year.
Graduation first year. କ'ଣ?
କମର୍ସ।
କମର୍ସ, ବିକମ୍। ଆଚ୍ଛା, ବଢିଆ, ଭେରି ଗୁଡ୍। ମୁଁ ଆସିଥିଲି 2-3 ବର୍ଷ ତଳେ। ନାଇଁ ନାଇଁ, 3 ବର୍ଷ ନାଇଁ, ବେଶୀ ହେଇଯିବ ବୋଧେ। ଏଇଠି ହେଉଛନ୍ତି ଅଜା। ଠାକୁର। ମାଇଁ ବୋଧେ କ'ଣ ରୋଷେଇବାସ କରୁଛନ୍ତି କି କ'ଣ? ମାଇଁ, କ'ଣ ରୋଷେଇ ଚାଲିଛି? ଏଇଟା ହେଲା ଓପେନ୍ କିଚେନଟା, ମାମୁଙ୍କର ପୁରା ଫେଭରାଇଟ୍। କ'ଣ ଚାଲିଛି?
ଫୁଲକୋବି ତରକାରୀ।
ଫୁଲକୋବି ତରକାରୀ ଚାଲିଛି ନା? ଦେଖରେ ଭାଇ, ପୁରା ରେଷ୍ଟୁରାଣ୍ଟ ଟାଇପର ଦେଖାଯାଉଛି। ମୁଁ ଫାଷ୍ଟ ଟିକେ ଫ୍ରେଶ ହେଇଯାଏ, ତାପରେ ବ୍ଲଗଟା କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ମାମୁଙ୍କର ପ୍ରୋବ୍ଲେମ୍ ହେଇଥିଲା ଫେସବୁକ୍ର, ଯେଉଁଟାକି ପେ ଆଉଟ୍ ଆକାଉଣ୍ଟର ପ୍ରୋବ୍ଲେମ୍। ତ ମୁଁ ବର୍ତ୍ତମାନ ସେଇଟା ସର୍ଟ ଆଉଟ୍ କରୁଛି। ତ ବୈଷ୍ଣବୀ ଆମର ଖାଇଚାଲିଛନ୍ତି। ଆଉ ଦେଖ, କ'ଣ ଖାଉଥିଲ? ଫ୍ରାଇଡ୍ ରାଇସ୍ ସହିତ
ଦହି ବାଇଗଣ।
ଦହି ବାଇଗଣ। ଆଉ ମାଇଁ ସିଆଡ଼େ ବିଜି। ଆଉ ଓକେ, କାମଟା ଫାଷ୍ଟ ସାରିଦେବା, ତାପରେ ମାଇଁ ମାମୁଁ ସହିତ କଥା ହେବା। ଆଜି ଜାଣିବା ମାମୁଙ୍କ ଷ୍ଟ୍ରଗଲ ଷ୍ଟୋରି। ମାମୁଁ କହିବ ତ? ହଁ, ଆହୁରି। ସୋ ଫାଇନାଲି ଖାଇବା ପଳେଇ ଆସିଲା। ଫ୍ରାଇଡ୍ ରାଇସ୍, ଫୁଲକୋବି ଛଣା, ଦହି ବାଇଗଣ, ଏଇଟା ଗୋଟେ ମଟର ତରକାରୀ, ଗ୍ରୀନ୍ ମଟର ତରକାରୀ, ଫୁଲକୋବି ଆଳୁ ତରକାରୀ ଗୋଟେ। ସୋ ମୋତେ ପ୍ରବଳ ଭୋକ ହେଉଛି ଆକ୍ଚୁଆଲି, କାହିଁକିନା ମୁଁ ସକାଳୁ କିଛି ବି ଖାଇନି। ପ୍ରବଳ ଭୋକ ହେଉଛି ତ।
ତମ ମୋବାଇଲ ଲଗେଇ।
ସୁପର ହେଇଛି। ଖାସ କରି ସ୍ପେଶାଲି ଫ୍ରାଇଡ୍ ରାଇସ୍ ବଢ଼ିଆ ହେଇଛି। ମାଇଁ ରାନ୍ଧୁଛନ୍ତି। ମାଇଁ, ତମ ହାତରେ ଯାଦୁ ଅଛି ବୋଧେ।
Thanks.
କେତେ ସମୟ ଲାଗିଲା ଏତିକି କରିବାକୁ?
1 hour.
1 hour ଲାଗିଗଲା ନା?
No, only cooking.
ଖାଲି
And other things ହେଇଗଲେ one and half an hour.
ଆଚ୍ଛା, କିନ୍ତୁ ବଢିଆ ହେଇଛି, ବହୁତ ଟେଷ୍ଟି ହେଇଛି ସତରେ। ଆଉ ତମେ ଖାଇବନି କି?
ଖାଇବା, ଖାଇବା।
ଆସ ଆସ। ଚାଲିଛି ରୋଷେଇ ସେଇଠି, ଆହୁରି ଆମେ ଏଇଠି ଖାଉଛୁ। ସୋ ଗାଇସ୍, ଫାଇନାଲି ଖାଇବା ସରିଲା। ଖାଇବା ସରିଲା ପରେ ଜଷ୍ଟ ମୁଁ ଆସିଲି। ଏବେ ମାମୁଙ୍କର କାମ ଆକ୍ଚୁଆଲି ଅଧା ମୁଁ ସାରିଥିଲି, ଆଉ ଅଧା କାମ ଥିଲା। ମାମୁଙ୍କର ଏଇ ଫୋନ୍ରେ ହିଁ ମୁଁ କାମ କରୁଛି। କ'ଣ ମାମୁଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ତାଙ୍କର ଫେସବୁକ୍ର ପେ ଆଉଟ୍ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ତାଙ୍କର ବ୍ୟାଙ୍କ ଖାତା ଲିଙ୍କ କରିବା ସହିତ ସ୍ୱିଫ୍ଟ କୋଡ଼୍ ଦେବା ପାଇଁ ପଡ଼ିବ, ଆଉ ପୁରା ଡିଟେଲ୍ସ ପାନ୍ କାର୍ଡ଼ ବି ଦେବା ପାଇଁ ପଡ଼ିବ, ପୁରା ଫିଲ୍ଅପ୍ କରିବା ପାଇଁ ପଡ଼ିବ, ପୁରା ଡିଟେଲ୍ସ କରିବାକୁ। ମାନେ ଯଦି ଫିଲ୍ଅପ୍ ନ କରିବି ଭଲସେ, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତାଙ୍କର ସେଇଟା ପ୍ରୋବ୍ଲେମ୍ ଦେଖାଉଛି। ତ ସେଇଟା ମୋତେ ଜଲ୍ଦି ତୁରନ୍ତ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ ଫେସବୁକ୍ର। ଯାହା ସର୍ଟ ଆଉଟ୍ ହେଲା ପରେ ଯଦି ଫଟୋ ବି ଅପଲୋଡ଼ ହେବ, ଦେନ୍ ସେଥିରୁ ବି ଅର୍ଣ୍ଣିଂ ହେବା ଷ୍ଟାର୍ଟ ହେଇଯିବ। ଅଲରେଡ଼ି ତାଙ୍କର କଣ୍ଟେଣ୍ଟ ମନିଟାଇଜେସନ୍ ହେଇଯାଇଛି ଆଉ ଇନକମ୍ ବି ଜେନେରେଟ୍ ହେଉଛି, କିନ୍ତୁ ପେମେଣ୍ଟ ବ୍ୟାଙ୍କ ଖାତାକୁ ଆସିପାରୁନାହିଁ। ତ ସେଥିପାଇଁ ମୋତେ ଏସବୁ କାମ କରିବା ପାଇଁ ପଡ଼ୁଛି। ଓକେ, ତ ଚାଲ, ଆଉ ଗୋଟେ 10-15 ମିନିଟ୍ ଲାଗିବ ମୋତେ ସର୍ଟ ଆଉଟ୍ କରିବା ପାଇଁ। କଣ୍ଟିନ୍ୟୁ କାମ ଚାଲିଛି ଏଇଠି। ଓକେ, ତ ସାରିଲା ପରେ ତାପରେ ଦେଖିବା ଆଉ କ'ଣ ନେକ୍ସଟ ପ୍ରୋସେସ୍ ରହୁଛି। ଆକ୍ଚୁଆଲି ମୋତେ ଗୀତ ବିଲକୁଲ ବି ଜଣା ନାହିଁ କି ମୋର ଭଏସ୍ ଏତେ ଖରାପ ଯେ ମାନେ କ'ଣ କହିବି, ଛାଡ଼ନ୍ତୁ। କିନ୍ତୁ ତଥାପି ଗିଟାରଟା ଯେହେତୁ ପାଖରେ ଥୁଆ ହେଇଥିଲା, ଭାବିଲି ଟିକେ ଗିଟାର ବଜେଇଦେବା। ଆକ୍ଚୁଆଲି ଗିଟାର ବଜାଇବା ବି ଜଣା ନାହିଁ, ଏଇଟା ଆକ୍ଚୁଆଲି ବୈଷ୍ଣବୀର ଗିଟାରଟା, କାହିଁକିନା ସେ ଗୀତ ଶିଖେ, ଗୀତ ଶିଖୁଛି ଏବେ ବି। ବହୁତ ସୁନ୍ଦର ଗୀତ ଗାଏ ସେ। ତ ନେକ୍ସଟ ବ୍ଲଗରେ ଦେଖେଇବି ସେ ଯୋଉ ଗୀତ ଗାଇଛି, ଏତେ ସୁନ୍ଦର ଗୀତ, ନେକ୍ସଟ ବ୍ଲଗରେ ଦେଖିବେ। ସୋ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଡେଫିନେଟଲି ବ୍ଲଗଟି ଭଲ ଲାଗିଥିବ। ଯଦି ବ୍ଲଗଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖା ହବ ନେକ୍ସଟ ବ୍ଲଗରେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।